ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓମ୍ ଶ୍ରୀ ଗଣେଶାୟ ନମଃ। ମକର ରାଶି, ଦୀପାବଳି ପୂର୍ବଠାରୁ ହିଁ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ରହିଛି। କିଛି ଗ୍ରହମାନଙ୍କର ଗୋଚର, କିଛି ଶୁଭ ଗ୍ରହର ଗୋଚର ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଏବଂ ଦୀପାବଳିରେ ଗୋଟେ ବଡ଼ ଉପହାର ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ମକର ରାଶି, ରାଶିର ଅଧିପତି ହେଉଛନ୍ତି ଶନିଦେବ। ଦୀପାବଳି ଠାରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ରହିଛି ଫ୍ରେଣ୍ଡସ୍, କାରଣ ଗୁରୁ ବର୍ତ୍ତମାନ ଆପଣଙ୍କର ଷଷ୍ଠ ସ୍ଥାନରେ ରହିଛନ୍ତି, କିନ୍ତୁ 18 ଅକ୍ଟୋବରକୁ ଗୁରୁ କର୍କଟ ରାଶିରେ ଗୋଚର କରିବେ, ତ ଆପଣଙ୍କର ସପ୍ତମ ସ୍ଥାନରେ ଆସି ବିରାଜମାନ ହେବେ। ସପ୍ତମ ଘର ବିବାହର, ପାର୍ଟନରସିପ୍ର, ଦାମ୍ପତ୍ୟ ଜୀବନର, ଗୋଟେ ଯଦି ଆପଣ ସିଙ୍ଗିଲ୍ ଅଛନ୍ତି ଗୋଟେ ଭଲ ପ୍ରସ୍ତାବ ଆସିବାର ଘର କୁହାଯାଇଥାଏ ଏବଂ ବିଜନେସ୍ ବ୍ୟାପାରର ଘର ମଧ୍ୟ ସପ୍ତମ ଘର କୁହାଯାଇଥାଏ। ଏବଂ ସେହି ସପ୍ତମ ଘରେ ଆସି ଯିଏକି ଶୁଭ ଗ୍ରହ ଅଟନ୍ତି ଗୁରୁଦେବ। ଗୁରୁଦେବ ହିଁ ସୁଖ ସୌଭାଗ୍ୟର କାରକ ଏବଂ ନବଗ୍ରହର ଗୁରୁ ଅଟନ୍ତି। ଏବଂ ସେ ଯଦି ସପ୍ତମ ସ୍ଥାନରେ ଆସି ବିରାଜମାନ ହେବେ, ତ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ରହିଛି ଫ୍ରେଣ୍ଡସ୍। ଯଦି ଆପଣ ପ୍ରମୋସନର ଅପେକ୍ଷାରେ ରହିଥିଲେ, ଚାକିରିରେ ଗୋଟେ ପଦୋନ୍ନତି ହଉ ବୋଲି ଯେଉଁ ଅପେକ୍ଷା ରହିଥିଲେ, ଗୁରୁ ସପ୍ତମ ସ୍ଥାନରେ ଯେବେ ଆସି ବିରାଜମାନ ହେବେ 18 ଅକ୍ଟୋବର ପରେ, 49 ଦିନ ଭିତରେ ଆପଣଙ୍କ ଜୀବନରେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ରହିଛି, ପ୍ରମୋସନର ଯୋଗ ରହିଛି, ଲିଡରସିପ୍ ହେଇକି ରହିବେ ସବୁ ଜାଗାରେ, ମନ ପ୍ରସନ୍ନ ରହିବ, ପ୍ରମୋସନର ଯୋଗ ରହିଛି। ଯଦି ଆପଣ ଚାହୁଁଥିଲେ ପ୍ରମୋସନ ହଉ ବୋଲି, ତ ନିଶ୍ଚିତ ଭାବରେ ପ୍ରମୋସନ ହେବ। କାର୍ଯ୍ୟକ୍ଷେତ୍ରରେ ସମସ୍ତଙ୍କର ସପୋର୍ଟ ମଧ୍ୟ ପାଇବେ। ସ୍ୱାସ୍ଥ୍ୟରେ ବଡ଼ ପରିବର୍ତ୍ତନ ରହିଛି, ସ୍ୱାସ୍ଥ୍ୟରେ ସୁଧାର ଆସିବାକୁ ଲାଗିବ, ପୁରୁଣା ସମସ୍ୟା ଆପଣଙ୍କର ଦୂର ହେବାକୁ ଲାଗିବ। ଯଦି ଆପଣ ଋଣ ଲୋନ୍ ନେଇଛନ୍ତି, ତ ତାକୁ ମଧ୍ୟ ସୁଝେଇବେ ଏହି 49 ଦିନ ଭିତରେ। ଯଦି ମକର ରାଶି ବୋଲି ଆପଣ ଯଦି କୋର୍ଟ କଚେରୀରେ ଯଦି ଫସିଯାଇଛନ୍ତି, ତ ମୁକୁଳିବେ। ଚାକିରି, ବିଜନେସ୍, ବ୍ୟାପାର ଆପଣଙ୍କର ଭଲ ରହିବ। କାମର ଅପରଚ୍ୟୁନିଟି ଆପଣଙ୍କୁ ଆସିବ ଏବଂ ଟେଣ୍ଡର ଯଦି ଆପଣ କଣ୍ଟ୍ରାକ୍ଟରି କରୁଛନ୍ତି, ତ ଟେଣ୍ଡର ଆପଣଙ୍କୁ ମିଳିବ। ଧନ ବୃଦ୍ଧି ହେବ। ଚାକିରିରେ ଟ୍ରାନ୍ସଫର କୌଣସି କାରଣ ଯୋଗୁଁ ଅଟକି ଯାଇଥିଲା, ହେଇପାରୁନଥିଲା, ଟ୍ରାନ୍ସଫର ଲାଗି ବହୁତ ସାରା ପ୍ରୟାସ କରୁଥିଲେ, କିନ୍ତୁ ଏହି ସମୟ ଆପଣଙ୍କୁ ଟ୍ରାନ୍ସଫର ମଧ୍ୟ କରେଇବ। ଆପଣଙ୍କର କିଛି ଇଚ୍ଛା ମଧ୍ୟ ପୂରଣ ହେବ, ସବୁ ଇଚ୍ଛା ଆପଣଙ୍କ ଇଚ୍ଛା ଅନୁସାରେ ହିଁ ଚାଲିବ। ଧନର ବୃଦ୍ଧି ହେବ ଏବଂ ସରକାରୀ କ୍ଷେତ୍ରରେ ଯଦି ଆପଣ ଜବ୍ କରୁଛନ୍ତି, ତ ଭଲ ରହିଛି। ଏବଂ ଯଦି ଆପଣ ଏହି ସମୟରେ ସରକାରୀ ଜବ୍ ପାଇଁ ଯଦି ଆପ୍ଲାଏ କରିବେ, ତ ବହୁତ ବଢ଼ିଆ ରହିବ, ଟଙ୍କା ଆସିବାକୁ ଲାଗିବ। ବିଦେଶ ଜନିତ ସମସ୍ୟା ଆପଣଙ୍କର ଦୂର ହେବ। କିଛି କାରଣ ଯୋଗୁଁ ଆପଣ ବିଦେଶ ଯାଇପାରୁନଥିଲେ, କିମ୍ବା ଆପଣଙ୍କର ସନ୍ତାନମାନେ ବିଦେଶରେ ଅଛନ୍ତି, କିମ୍ବା ବିଦେଶ ରିଲେଟେଡ଼ କିଛି ଅଛି କାମ ଆପଣଙ୍କର, ତାହା ମଧ୍ୟ ଆପଣଙ୍କର ପୂରଣ ହେବ। କାମ ଯେଉଁ ଆପଣଙ୍କର ବନୁ ବନୁ ଅଟକି ଯାଉଥିଲା, ହେବାକୁ ଯାଉଥିଲା, କାମରେ ଅବଷ୍ଟାକଲ ଆସିଯାଉଥିଲା, ଆଜି କରିବା କାମ କାଲିକି କରିବି କହି ପୁଣି କାଲିର କାମ ଆର ଦିନ, ଏମିତି ହିଁ ଆପଣଙ୍କର ସବୁ କାମ ଯେଉଁ ପେଣ୍ଡିଂରେ ରହିଯାଉଥିଲା, ସେସବୁ ସମସ୍ୟା ମଧ୍ୟ ଦୂର ହେବ। କାମ ବହୁତ ଶୀଘ୍ର ଆପଣଙ୍କର ସବୁକିଛି ବନିବ। ଯେତିକି ବର୍ଷ ପୁରୁଣା କାମ ମଧ୍ୟ ଅଟକି ଯାଇଥିଲା, କାମ ମଧ୍ୟ ବନିବାକୁ ଲାଗିବ। ଆପଣଙ୍କର ଏହି ସମୟରେ ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ, ଟଙ୍କା ପଇସା ଗଣିବାକୁ ଲାଗିବେ ଏହି 49 ଦିନ ଭିତରେ। ଲୋକ ସମ୍ପର୍କ ଅଧିକରୁ ଅଧିକ ବଢ଼ିବ ଏବଂ ପରିବାର ଭିତରେ କିଏ ଯଦି ଆପଣଙ୍କ ସହ କଥାବାର୍ତ୍ତା ହେଉନଥିଲେ, ମୁହଁ ମୋଡ଼ି ଦେଉଥିଲେ, ଆପଣଙ୍କୁ ଦେଖି ହିଂସା କରୁଥିଲେ, ରାଗ କରୁଥିଲେ, ଆପଣଙ୍କ କଥାଟା ପସନ୍ଦ କରୁନଥିଲେ, ସେ ମଧ୍ୟ ଆପଣଙ୍କ ସହ ମିଶିବାକୁ ଲାଗିବେ। ପରିବାରରେ ପୁଣି ହସ ଖୁସିର ଲହରୀ ଉଠିବ, ଖୁସି ରହିବେ ଆପଣ, ଭୌତିକ ସୁଖ ମିଳିବ ଆପଣଙ୍କୁ। ସନ୍ତାନମାନଙ୍କର ବିବାହର ଯଦି ଯୋଗ୍ୟ ହେଇଯାଇଛନ୍ତି ଆପଣଙ୍କର ସନ୍ତାନ, ତାହେଲେ ବିବାହ ପ୍ରସ୍ତାବ ଆସିବ, ଭଲ ଜାଗାରେ ବିବାହ ମଧ୍ୟ ହେବ। ମକର ରାଶିବାଲାଙ୍କର ପ୍ରାୟ ଟେନସନ୍ ହିଁ ଦୂର ହେବ। ପାର୍ଟନରସିପ୍ରେ ମଧ୍ୟ ଆପଣଙ୍କର ଭଲ ରହିଛି। ଶନିଙ୍କ ସାଢ଼େ ସାତି ସରିଲା, ତଥାପି ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ନାହିଁ, ଖାଲି ସଂଘର୍ଷ କରିଚାଲିଛନ୍ତି। କିନ୍ତୁ ଗୁରୁଙ୍କର ଏହି ଗୋଚର ଆପଣଙ୍କ ପାଇଁ ଅତି ଶୁଭଦାୟକ ରହିଛି ଫ୍ରେଣ୍ଡସ୍। ଛୋଟ ଛୋଟ ଭାଇ ଭଉଣୀଙ୍କ ସହ ମଧ୍ୟ ଆପଣଙ୍କର ସମ୍ପର୍କ ବହୁତ ବଢ଼ିଆ ରହିବାକୁ ଲାଗିବ। ଏଇ ଯେଉଁ ସମୟରେ ଗୁରୁଙ୍କର ଗୋଚର, କେହି ବି ମକର ରାଶି ବାଲେ ଖାଲି ବସିବେ ନାହିଁ, ସମସ୍ତେ ନିଶ୍ଚିତ ଭାବରେ କିଛି ନା କିଛି କାମ କରିବେ ହିଁ କରିବେ। କାମର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ସାରା ଆସିବ, କେହି ଖାଲି ରହିବେ ନାହିଁ। ଏବଂ ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ବହୁତ ବଢ଼ିଆ ରହିଛି ଗୁରୁଙ୍କର ଗୋଚର, ଆପଣଙ୍କୁ ସବୁଆଡ଼ୁ ଜୟଯୁକ୍ତ କରାଇବେ, ଗୁରୁ ସପୋର୍ଟ କରିବେ, ଆପଣଙ୍କ ଭାଗ୍ୟଟା ସାଥ ଦେବ, ସମସ୍ତଙ୍କ ସହିତ ସମ୍ପର୍କ ଭଲ ହେବାକୁ ଲାଗିବ, ସବୁ ସମସ୍ୟାର ଅନ୍ତ ହେବାକୁ ଲାଗିବ। କିଛି ଯଦି ଭାବୁଛନ୍ତି ତାହା ଯେଉଁ କରିପାରୁନଥିଲେ, କିନ୍ତୁ ଏବେ ଆପଣଙ୍କର ସବୁ କିଛି ମ୍ୟାନିଫେଷ୍ଟ ହେବାକୁ ଲାଗିବ। ଯାହା ଆପଣ ଚାହୁଁଛନ୍ତି ତାହା ମିଳିବାକୁ ଲାଗିବ। ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ଧୋକା ପାଇଯାଇଛନ୍ତି, କିନ୍ତୁ ଆଗକୁ ବଢ଼ି ପାରୁନାହାନ୍ତି, ବହୁତ ସାରା କଷ୍ଟର ସହ ଚଳୁଛନ୍ତି। ଆପଣ ପୁରା ହୃଦୟରୁ ତାଙ୍କୁ ଭଲ ପାଇଥିଲେ, କିନ୍ତୁ ସେ ଆପଣଙ୍କୁ ଛଳନା କରିଛନ୍ତି, ଆପଣଙ୍କ ସହ ମତଭେଦ କରିକିନା ଆପଣଙ୍କ ସହ ମାନେ କଥାବାର୍ତ୍ତା କଣ୍ଟାକ୍ଟ ବନ୍ଦ କରିଛନ୍ତି, ଆପଣଙ୍କୁ ଇଗ୍ନୋର କରିଛନ୍ତି, ବ୍ଲକ୍ କରିଦେଇଛନ୍ତି। ସେ ମଧ୍ୟ ପସ୍ତେଇବେ ଆପଣଙ୍କୁ ଯିଏ ଛାଡ଼ିଛନ୍ତି। ସମସ୍ତଙ୍କର ଗୋଟେ ଗୋଟେ ସମୟ ଆସିବ ଯିଏ ଆପଣଙ୍କୁ ଛାଡ଼ିଛନ୍ତି। ଏବଂ ଫ୍ରେଣ୍ଡସ୍, ସେଟା ଘର ପରିବାର ଲୋକ ହଉ, ସାଙ୍ଗସାଥି ହଉ କିମ୍ବା ଲଭ୍ ରିଲେସନରେ ହଉ, ଆପଣ ହିଁ ଜୟଯୁକ୍ତ ହେବେ। ମନ ଆପଣଙ୍କର ଏହି ସମୟରେ ବହୁତ ବଢ଼ିଆ ରହିବ। ସ୍ୱାସ୍ଥ୍ୟରେ ଯାହା ବି ପୁରୁଣା ସମସ୍ୟା ଥିଲା ଆପଣଙ୍କର, ତାହା ଦୂର ହେବାକୁ ଲାଗିବ। କିଛି ଏମିତି ମେଡ଼ିସିନ ପାଇବେ କିମ୍ବା କିଛି ଗୋଟେ ଟ୍ରିଟମେଣ୍ଟ କରିବେ, ଯେଉଁଟାକି ଆପଣଙ୍କୁ ମାନେ ସହଜରେ ହିଁ ଆପଣଙ୍କର ଶରୀରଜନିତ ସମସ୍ୟା ଦୂର ହେବ। ମକର ରାଶି, ସବୁବେଳେ ଗୋଟେ କଥା ଜାଣି ରଖନ୍ତୁ, ନିଜ କାମ ଉପରେ ଆପଣ ଫୋକସ୍ ଦେଇ ଚାଲନ୍ତୁ। ପରର ସଫଳତାର ସିଡ଼ି ହେବାଟା ବନ୍ଦ କରନ୍ତୁ। ଗୋଟେ 12ଟି ରାଶିରୁ ପରର ସଫଳତାର ସିଡ଼ି କେବଳ ମକର ରାଶି ବାଲେ ହିଁ ହେଇଥାନ୍ତି। ଏହା ସତ୍ୟ ଅଟେ। ମକର ରାଶି ବାଲେ ଯେବେ ସଫଳତାର ସିଡ଼ି, ପର ଲୋକଙ୍କର ସଫଳତାର ସିଡ଼ି ଯେବେ ହେଇଥାନ୍ତି, ସେ ଯେବେ ଉପରକୁ ପହଞ୍ଚି ଯାଇଥାନ୍ତି ନା, ସେତେବେଳେ ସେ ସିଡ଼ିଟାକୁ ସାଇଡ଼୍ କରିଥାନ୍ତି। ମାନେ ଏମିତି ଧୋକା ଦେଇକିନା ସାଇଡ଼୍ କରିଥାନ୍ତି, ଯେଉଁଟାକି ଆପଣ ଚାହିଁକି ବି ଭୁଲି ପାରନ୍ତି ନାହିଁ। ଏହା ସତ୍ୟ ଅଟେ। ଏହା ପ୍ରାୟ ଆପଣଙ୍କ ସହ ଘଟିଥାଏ। ଯେତେ ଗ୍ରହ ଗୋଚର ଭଲ ସ୍ଥିତିରେ ରହିଲେ ମଧ୍ୟ ଆପଣ ବେଳେବେଳେ କ'ଣ ହେଇଥାନ୍ତି ନା, ଦୁଇ ନୌକାରେ ଗୋଡ଼ ଦେଇ ଦେଇଥାନ୍ତି, ଇମୋସନାଲ୍ ହେଇଯାଇଥାନ୍ତି, କିଛି ହେବନି କହିକି ଆଗକୁ ବଢ଼ି ଚାଲିଥାନ୍ତି। ପୁରା ମାନେ ଏକଦମ ସାହସ ଆପଣଙ୍କ ଭିତରେ ଯେଉଁ ସାହସ, କନଫିଡେନ୍ସ, ଏଇଟା କେଉଁଠି ନା କେଉଁଠି ଆପଣଙ୍କୁ ହିଁ ଆଗକୁ ଯାଇ ଟିକେ ବଡ଼ ବିପଦରେ ମଧ୍ୟ ପକାଇ ଦେଇଥାଏ। ତେଣୁ ଯେଉଁ ଆପଣ ସାହସ କରିବାଟା ଭଲ ଫ୍ରେଣ୍ଡ, ସାହସ କରିବା, ଆଗକୁ ବଢ଼ିବା ଭଲ, କିନ୍ତୁ ଯାହା କରୁଛନ୍ତି ସେଇଟା ଆପଣଙ୍କ ପାଇଁ କେତେ ପରିମାଣରେ ଭଲ ତାହା ଭାବିକି ହିଁ କରିବା ଉଚିତ। ବେଳେବେଳେ ବହୁତ ସାରା ଇମୋସନାଲ୍ ହେଇକି ମଧ୍ୟ ଫସି ଯାଇଥାନ୍ତି। ଟଙ୍କା ପଇସା କାହାକୁ ଦେବାରେ ପଛଘୁଞ୍ଚା ମଧ୍ୟ ଆପଣ କରିନଥାନ୍ତି, କିନ୍ତୁ ନିଜ ପାଇଁ ମଧ୍ୟ ଯେତେବେଳେ ବୟସ ସରିଯାଇଥାଏ, ସେତେବେଳେ ନିଜ ପ୍ରତି ଆପଣ ଭାବିଥାନ୍ତି ଏବଂ ନିଜ ସନ୍ତାନ ପ୍ରତି ଭାବିଥାନ୍ତି। ଯଦି ଏ ଭିଡ଼ିଓ ଆପଣ ଦେଖୁଛନ୍ତି ତ ଆଗରୁ ବୁଝିଯାଆନ୍ତୁ, ଆପଣଙ୍କ ସନ୍ତାନ ପାଇଁ ମଧ୍ୟ କିଛି ଟଙ୍କା ପଇସା ସଞ୍ଚୟ କରି ରଖିବାର ଅଛି। କିନ୍ତୁ ଯେତେବେଳେ ବୟସ ସରିଯାଇଥାଏ, ଯେତେବେଳେ ଦେହର ତାକତ ହିଁ ସରିଯାଇଥାଏ, ଯେତେବେଳେ କମେଇବାର ସମୟ ହିଁ ସରିଯାଇଥାଏ, ସେତେବେଳେ ଆପଣ ଛଟପଟ ହେଇଥାନ୍ତି କି ନା ମୋତେ କିଛି କରିବାର ଅଛି, ମୁଁ ଆଜୀବନ କିଛି କରିଲିନି, ଲୋକେ ମୋତେ ଠକିଦେଲେ ବୋଲି। ମକର ରାଶିର ସବୁଠାରୁ ବଡ଼ ଦୁଃଖ ଏଇଟା କି ସମୟ ସରିଲା ପରେ ହିଁ ସେମାନେ ବୁଝିପାରିଥାନ୍ତି। ଏବଂ ମକର ରାଶି ବୋଲେ ଆଉ ଗୋଟେ କଥା ଜାଣି ରଖନ୍ତୁ, ଏଇ ସମୟରେ ଆପଣ ଲିଡର ହେଇକି ତ ଠିଆ ହେବେ ସବୁ ଜାଗାରେ, ଲିଡରର ଯୋଗ ମଧ୍ୟ ରହିଛି। କିଛି ଲୋକେ ଆପଣଙ୍କ ପାଖରେ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ମଧ୍ୟ ଆସିବେ, ସଲ୍ୟୁସନ୍ ମଧ୍ୟ ଆପଣଙ୍କ ଠାରୁ ହିଁ ନେବେ, ଆପଣଙ୍କ ଅନୁସାରେ ହିଁ ସମସ୍ତେ ଚାଲିବେ। କିନ୍ତୁ କେହି ହୃଦୟରୁ ଆପଣଙ୍କ ପାଖକୁ ଆସିନଥାନ୍ତି, ଆପଣଙ୍କ ଉପରେ ସ୍ନେହ ରଖି କେହି ହୃଦୟରୁ ଆସିନଥାନ୍ତି, କେବଳ କାମ ବନେଇବା ପାଇଁ ହିଁ ଆସିଥାନ୍ତି। ଏହା ଜାଣି ରଖିବା ଉଚିତ। ଯେବେ ଆପଣ ଏଇ କଥା ବୁଝିଯିବେ ଭଲସେ, ତ ଆପଣଙ୍କର ଫ୍ୟୁଚରଟା ଉଜ୍ଜଳମୟ ହେବ ସେଦିନଠାରୁ। ଏ କଥା ଜାଣି ରଖିବା ଉଚିତ ଫ୍ରେଣ୍ଡସ୍। ମକର ରାଶି ବାଲେ ତ ବହୁତ ବଢ଼ିଆ ରହିଛି, ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ମସ୍ତ ରହିଛି ସମୟଟା, ବହୁତ ବଢ଼ିଆ। ଯେଉଁ ବିଦ୍ୟାର୍ଥୀ ଏକଦମ ପଢ଼ାରେ ପୁରା ଡାଉନ୍ ଥିଲେ, ସେମାନେ ମଧ୍ୟ ଆଗକୁ ବଢ଼ିବେ। ପ୍ରଥମେ ତ ଏଇ ଯେଉଁ ଗୁରୁଙ୍କର ଗୋଚର ଆପଣଙ୍କ ଭିତରେ ସାହସ ଆଣିବ, ଆପଣଙ୍କ ଭିତରେ ଗୋଟେ ପରାକ୍ରମ ଆଣିବ। ଦାମ୍ପତ୍ୟ ଜୀବନରେ ଯାହା ବି ସଂଘର୍ଷ ହେଉଥିଲା, କଷ୍ଟ ଅନୁଭବ କରୁଥିଲେ, କଳି ଝଗଡ଼ା ବାରମ୍ବାର ହେଉଥିଲା, ସେସବୁ ସମସ୍ୟା ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟରେ କଟିବ। ଯଦି ସିଙ୍ଗିଲ୍ ଅଛନ୍ତି ତ ବିବାହ ପ୍ରସ୍ତାବ ଆସିବ, ଭଲ ଜାଗାରେ ହିଁ ଆପଣଙ୍କର ବିବାହ ହେବ। କିମ୍ବା ମକର ରାଶି ବାଲେ ଯେଉଁମାନେ ଅଛନ୍ତି, ତାଙ୍କର ସନ୍ତାନଙ୍କର ବିବାହ ମଧ୍ୟ ହେବ। ବହୁତ ବଢ଼ିଆ ରହିଛି। ଯାହା ବି ହେବ, ମକର ରାଶି ବାଲାଙ୍କର ଏହି 49 ଦିନ ଭିତରେ ଗୋଟେ ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ରହିଛି। ମକର ରାଶି, ଆପଣଙ୍କ ପାଇଁ ତ ସବୁକିଛି ଭଲ ରହିଛି। ଆପଣ କ'ଣ କରିବେ ନା, ଯେକୌଣସି ଗୁରୁବାର ଏହି 49 ଦିନ ଭିତରେ, 18 ଅକ୍ଟୋବର ପରେ ଯେକୌଣସି ଗୁରୁବାରରେ ହଳଦିଆ ଗାମୁଛା, ହଳଦିଆ ଧୋତି, ହଳଦିଆ ବସ୍ତ୍ର ମଧ୍ୟ ଦାନ କରିପାରନ୍ତି। ଯଦି ସମ୍ଭବ ହେଉଛି ଦାନ କରିପାରନ୍ତି, କିନ୍ତୁ ଯଦି ହେଇପାରୁନି ତ ଗାମୁଛା ହଳଦିଆ ରଙ୍ଗର ଆପଣ 5ଟି ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ମନ୍ଦିରରେ ହିଁ ଦାନ କରିବା ଉଚିତ, ଘରେ ନାହିଁ।
ମନ୍ଦିରକୁ ଯିବେ ଗୁରୁବାର ଦିନ, 5ଟି ବ୍ରାହ୍ମଣକୁ ଦେଖିବେ, ହଳଦିଆ ଗାମୁଛା ଦାନ କରିବେ ଏବଂ ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନେବେ। ଦେଖନ୍ତୁ, ଏତିକି ଖାଲି ଗୋଟେ ସପ୍ତାହ ଖାଲି କରନ୍ତୁ। ଯାହା ବି ଧନଜନିତ ସମସ୍ୟା, ଶତ୍ରୁ ଆକ୍ରମଣ, କିଛି କରିପାରୁନଥିଲେ, ସବୁ କାମରେ ଯେଉଁ ପେଣ୍ଡିଂ ହେଇଯାଉଥିଲା, କିଛି କରିବାକୁ ଚାହୁଁଥିଲେ ମନ ବଦଳି ଯାଉଥିଲା କିମ୍ବା କିଏ ଗୋଟେ କଥା କହି ବଦଳାଇ ଦେଉଥିଲେ, ସେସବୁ ସମସ୍ୟା ଆଉ ରହିବ ନାହିଁ। ଗ୍ରହ ଦୋଷ କଟିବାକୁ ଲାଗିବ। ମକର ରାଶି, ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ ସହ କମେଣ୍ଟ ସହ ଶ୍ରଦ୍ଧାର ସହ ଜୟ ଗୁରୁଦେବ ନିହାତି ଲେଖନ୍ତୁ। ଧନ୍ୟବାଦ।